ନନ୍ଦନକାନନ ଅନୁଧ୍ୟାନ କଲେ କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରତିନିଧି, ସ୍ଥିତି ପରଖିଲେ, ଉପଦେଶ ମଧ୍ୟ ଦେଲେ। ଆଜି କେନ୍ଦ୍ରୀୟ ଚିଡ଼ିଆଖାନାର ଜଣିକିଆ ପ୍ରତିନିଧି ଭାବେ ଶ୍ରୀଉ ପ୍ରକାଶମ ଯୋଗଦେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟନିକାଲ ଗାର୍ଡେନର ବିଭିନ୍ନ ଦିଗ ଉପରେ ସ୍ଥିତି ପରଖିଥିଲେ। ଯେମିତିକି ପ୍ରାଣୀ ଉଦ୍ୟାନରେ ବସବାସ କରୁଥିବା ବିଭିନ୍ନ ପଶୁପକ୍ଷୀଙ୍କ ଆବାସସ୍ଥଳ, ଖୁଆଡ଼ର ପରିବେଶ, ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ସହ ହାତୀଶାଳରେ ରହିଥିବା ଅସୁସ୍ଥ ହାତୀ ବାସନ୍ତୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ। ପରେ ଧଳା ମହାବଳ ବାଘ, ସିଂହ, ଜିରାଫ, ସିମ୍ପାଜି, ସରୀସୃପ ଉଦ୍ୟାନ, ପକ୍ଷୀ ସାରଣୀ ସମେତ ସମସ୍ତ ସଫାରି ବୁଲିବା ସହ ଅପରାହ୍ନରେ ନୂତନ କରି ହୋଇଥିବା ମଲ୍ଟିପୁଲ ପାର୍କକୁ ବୁଲି ଦେଖିଥିଲେ। ଏନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ନନ୍ଦନକାନନର ସମସ୍ତ ଚିଡ଼ିଆଖାନାମାନଙ୍କ ମଧ୍ୟରେ ଏକ ପ୍ରମୁଖ ଚିଡ଼ିଆଘର। ଏଠିକାର ପରିବେଶ ସବୁବେଳେ ସମସ୍ତଙ୍କୁ ଆନନ୍ଦିତ କରିଥାଏ। ସିଜେଡର ସମସ୍ତ ଗାଇଡଲାଇନ ଅନୁପାଳନ କରୁଛି ବୋଲି କହିଥିଲେ। ନନ୍ଦନକାନନରେ କେତୋଟି ଖୁଆଡ଼ ଫାଙ୍କା ପଡ଼ିଅଛି, ଖୁବ୍ ଶୀଘ୍ର ଏହାକୁ ବିଭିନ୍ନ ଜୀବଜନ୍ତୁଙ୍କୁ ଅଣାଯାଇ ପୂରଣ କରାଯିବା ସହିତ ଜିରାଫ ମିଳୁନି, ଆମେ ଖୋଜି ଅତିଶୀଘ୍ର ଅଣାଯିବାର ବ୍ୟବସ୍ଥା କରିବୁ ବୋଲି ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର କହିଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଯେଉଁ ସବୁ ବ୍ୟବସ୍ଥା ଆମର ଅଛି, ଆକ୍ଚୁଆଲି ଆମେ ପ୍ରତିବର୍ଷ ଗୋଟେ ଆମର ଜୁଟାର ଗୋଟେ ଲାଇସେନ୍ସ ଗୋଟେ ମିଳେ, ସେଣ୍ଟ୍ରାଲ ଜୁ ଅଥରିଟି ଦିଏ। ଆମର ଗୋଟେ ମ୍ୟାନେଜମେଣ୍ଟ ପ୍ଲାନ୍ ଦିଆହେଇଥିଲା। ସେ ମ୍ୟାନେଜମେଣ୍ଟ ପ୍ଲାନ୍ରେ ଯାହା ଯାହା ଆମେ ସବୁ ଦର୍ଶାଇଥିଲୁ, ସେଗୁଡ଼ିକ ସବୁ ଠିକ୍ ସେଇ ଅବସ୍ଥାରେ ଅଛି କି ନାହିଁ ଏବଂ ସେଗୁଡ଼ିକ କାର୍ଯ୍ୟକ୍ଷମ ଅଛି କି ନାହିଁ, ସେଇଟା ଦେଖିବା ପାଇଁ ସେ ଆସିଛନ୍ତି।
कोई प्रस्ताव रखने के लिए नहीं आए। ये जो भारत सरकार जो है, जो भारतवर्ष में जितना जूस है, वो उनको और उसके रखरखाव कैसे है, उसके वैलिडेट करने के लिए तय किया था, वो उसी की कार्य में आया है।